କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜିଠୁ ପୁଣି 3 ଦିନ ପାଇଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନାକୁ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଏଯାଏଁ ମିଳିନି ରହସ୍ୟଜନକ ମେମୋରି ଚିପ୍, ସ୍ପଷ୍ଟ ହୋଇପାରିନି ହତ୍ୟା ପଛର ଉଦ୍ଦେଶ୍ୟ। ଚାକିରି ନାଁରେ ବଡ଼ ଠକେଇ। କୋରାପୁଟ ସେମିଳିଗୁଡ଼ାରୁ ଗିରଫ ହେଲେ ରାୟଗଡ଼ା, ଭୁବନେଶ୍ୱର ଏବଂ ଯାଜପୁରର 5 ଠକ। ନକଲି ଷ୍ଟାମ୍ପ ଏବଂ I card ଜବତ। ନାଲକୋ ଏବଂ ହାଲରେ ଚାକିରି ଦେବାକୁ କହି ପ୍ରାୟ 70 ଜଣଙ୍କଠୁ 30 ଲକ୍ଷ ଚୂନ ଲଗାଇଥିବା ଅଭିଯୋଗ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ତାଉ। ଆଜି ବି ପ୍ରବଳ ଖରା ସହିତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ନେଇ ଆଜି ପାକ୍ ସୁପ୍ରିମକୋର୍ଟରେ ଶୁଣାଣି ସମ୍ଭାବନା। ଗତକାଲି ଅନାସ୍ଥା ଭୋଟ ପୂର୍ବରୁ ଭଙ୍ଗ ହୋଇଥିଲା ନ୍ୟାସନାଲ ଆସେମ୍ବଲି। 3 ମାସ ପରେ ସାନି ଭୋଟ ଘୋଷଣା ନିଷ୍ପତ୍ତିକୁ ବିରୋଧୀ ମେଣ୍ଟର ବିରୋଧ। ତେଣେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଇମ୍ରାନ। ଗୁରୁତର ଅର୍ଥନୈତିକ ଦୁରବସ୍ଥା ଭିତରେ ଶ୍ରୀଲଙ୍କାରେ ଘନେଇଲା ରାଜନୈତିକ ସଙ୍କଟ। ସରକାରରୁ ସମସ୍ତ 26 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମୂହ ଇସ୍ତଫା। କେବଳ ପଦରେ ରହିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସେପଟେ କର୍ଫ୍ୟୁ ସତ୍ତ୍ୱେ ଜାରି ରହିଛି ସରକାର ବିରୋଧୀ ବିକ୍ଷୋଭ ଏବଂ ନାରାବାଜି। ରୁଷ ବିରୋଧରେ ୟୁକ୍ରେନର ସାଂଘାତିକ ଅଭିଯୋଗ। କିଭ୍ରେ 410 ସାଧାରଣ ନାଗରିକଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ ରୁଷୀୟ ସୈନ୍ୟ। ୟୁକ୍ରେନ ସେନା ଅଞ୍ଚଳକୁ ପୁନଃ ଦଖଲ ପରେ ସାମ୍ନାକୁ ଆସିଲା ସତ। ତେଣେ ଅଭିଯୋଗକୁ ରୁଷର ଖଣ୍ଡନ, କହିଲା ପଶ୍ଚିମ ଗଣମାଧ୍ୟମର ସୃଷ୍ଟି। ଏବଂ ଆଇପିଏଲ୍ର ଟି20 ମୁକାବିଲା, ଚେନ୍ନାଇ ସୁପର କିଙ୍ଗସର ଶୋଚନୀୟ ପରାଜୟ। 54 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ। ତେଣେ ଅଷ୍ଟ୍ରେଲିଆ ୱିମେନ୍ସ ବ୍ରିଗେଡର ଚମକପ୍ରଦ ବିଜୟ। ରେକର୍ଡ ସପ୍ତମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ହାତେଇଲା ଅଷ୍ଟ୍ରେଲିଆ ମହିଳା ଟିମ୍।